ଖଜିରା ସଂସାର ପାରିଯିବ, ଆମକୁ ବରଦାନ ଉଠେଇଦେବ, ଆଉ ସବୁ ସମ୍ପତ୍ତିର ବାକିଦାର କରିଦବ।
You are correct, Anurag. କଥାଟା ଏକଦମ ମାନିବାକୁ ପଡିବ। ଆଉ ସେଥିପାଇଁ ଶାସ୍ତ୍ର କହେ, ବେଳହୁ ସାବଧାନ ହେଲେ ପ୍ରମାଦ ନ ବଢାଇ ବଲେ। ଆଉ ମୋ ମତରେ ଝଡ଼ଟା ଉଠିବା ପୂର୍ବରୁ ଝଡ଼ଟାକୁ ରାସ୍ତାରୁ ହଟେଇ ଦିଅ।
ଆରେ ନା ରେ ବଦି, ଆରେ ତୁ ସେ କଥା କହନି। ଆରେ ଯୋଉ ଲୋକଟା ତା ନିଜ ପରିବାରକୁ ଭୁଲି, ତା ନିଜ ସ୍ୱାର୍ଥକୁ ଭୁଲି, ଆରେ ତମମାନଙ୍କୁ ମଣିଷ କଲା, ଆରେ ତା ପ୍ରତି ଏତେ ଅବିଚାର କଲେ, ଆରେ ଧର୍ମ ସହିବନି ରେ, ଧର୍ମ ସହିବନି।
ତମେ କହ ଯିଏ ତା ପରିବାର ପ୍ରତି ଯୋଉ ଅବିଚାର କଲା, ତାକୁ ଧର୍ମ ସହିଛି କେମିତି?
ବରଂ କୁହନ୍ତୁ, ପରହିତ ପାଇଁ ସେ ବଳି ପଡିଯାଇଛି, ବଳି।
ସେ ବି ଅନୁରାଗ ପରିବାର ପାଇଁ ସେ ବଳି ପଡିବ।
ଭାଇ, ବାବା ବାବା ବୋଲି
ବାଳି ବାହୁଡୁଥିଲେ, ଏବେ ଭାଇକୁ କାଉରି ମନ୍ତ୍ରରେ ବଶ କରି ରଖିଛି। ମୁଁ କିନ୍ତୁ ତାକୁ ଛାଡ଼ିବିନି।
ମୁଁ ସେଥିପାଇଁ ତମ ସହିତ ହାତ ମିଶାଇବି ଅନୁରାଗ।
ତମକୁ ସେ ପାପ କର୍ମରେ ଭାଗିଦାର ହେବାକୁ ମୁଁ ଦେବିନି।
ତୁ ମୋ ଆଗରେ କଥା କହିବାକୁ ସାହସ କରୁ କେମିତି? ତୁ ଭୁଲି ଯାଉଛୁ।
ମୁଁ ବି ଗୋଟେ ଫୁଟପାଥ ମଣିଷ।